ବାପରେ ବାପ, ଖତରନାକ ଥଣ୍ଡା ଲାଗୁଛି। ଆସିଗଲେଣି, ଆସିଗଲେଣି, ବହୁତ ଜଣ ଆସିଗଲେଣି। ଶୀତ ଦିନ ସୁପର ବାଇକ୍ ଦେଖିବା ପାଇଁ ବି ଲୋକଙ୍କର ଖଚାଖଚ ଭିଡ଼। ଆଜି ଆମର ଭାଇ ଗୁଁ ଗାଁ ଗୁଁ ଗାଁ କିଛି କରିହେବନି, ନର୍ମାଲ ହିଁ ଯିବାକୁ ପଡ଼ିବ। ତେଣୁ ସବୁ ଯାଆନ୍ତୁ, ଆମେ ଯିବା ହାଉଲେ ହାଉଲେ ଆଉ। ସୋ ଭାଇ କହିଲେ ଶୀତ ଦିନରେ ତ ରାଇଡ଼୍ ମଜା ଅଲଗା, ତ ଶୀତ ଦିନରେ ରାଇଡ଼୍ଟା ଯଦି ନ କଲ ଲାଭ କ'ଣ? ଦେଖ ଦେଖ ରେ ପୁଅ, ସୋନୁ ସୋନୁ, ଏ ସୋନୁ, ସୋନୁ ରେ, ଏ ସୋନୁ, ଏ ଦେଖୁନୁ, ଏ ଏପଟକୁ ଅନଉନୁ। ଏଇଠି ମୁଁ କ୍ରୁଜ୍ କଣ୍ଟ୍ରୋଲ ମାଇଲି, ଏଇଠି ବସିଲି, ଏମିତି ମୁଁ ବସିଲି, ଏମିତି ବସିଲି ରେ। Hello guys, welcome back to another fresh video of Smart Vlog. So ଆଜି ଗାଡ଼ି ଟିକେ ଚେଞ୍ଜ। ଆଜି ଆମେ ଯିବା ଆପାଚିରେ। ସୋ ବହୁତ ସାରା ଜିନିଷ ଏଇ ଗାଡ଼ିରେ ମୁଁ ଦେଖିଛି, ତା ବିଷୟରେ ବାଟରେ ଡିସ୍କସନ୍ କରିବା, ଦେଖିବା ଗାଡ଼ିରେ କ'ଣ କ'ଣ ସବୁ ଫିଚର୍ସ ଅଛି। ଆଉ ଆଜି ସଣ୍ଡେ ରାଇଡ଼୍ ହେଉଛି ଆମର ଟୁୱାର୍ଡ଼ସ୍ ଖୋର୍ଦ୍ଧା। ତ ଯାଇକି ଗୋଟେ ବ୍ରେକଫାଷ୍ଟ କରିକି ମ୍ୟାକ୍ସ ସେଇ 9ଟା ସାଢ଼େ 9ଟା ଭିତରେ ରିଟର୍ଣ୍ଣ ଆସିବାର ପ୍ଲାନ୍ ଅଛି। ଓ ବାପରେ ବାପ, ଖତରନାକ ଥଣ୍ଡା ଲାଗୁଛି। ଏବେ ପହଞ୍ଚିଯିବା ଆମର ଚା ବିସ୍କୁଟ ମିଟଅପ୍ ପଏଣ୍ଟରେ। ସୋନୁ ଭାଇର ତ ମୋର କଲ୍ ଆସିଥିଲା, ତ ମୋତେ ଲାଗୁଛି ବହୁତ ଜଣ ଆସିଯିବେଣି। କେହି ଆସିନାହାନ୍ତି? ହଁ, ଆସିଗଲେଣି, ଆସିଗଲେଣି, ବହୁତ ଜଣ ଆସିଗଲେଣି। ଶୀତ ଦିନ ସୁପର ବାଇକ୍ ଦେଖିବା ପାଇଁ ବି ଲୋକଙ୍କର ଖଚାଖଚ ଭିଡ଼। ସବୁ ସୁପର ବାଇକ୍। ଆଜି ଆମେ 300 ସିସି ଧରିକି ଏଣ୍ଟ୍ରି ମାରିବା। ଆମର ନବପ୍ରୀତ ଭାଇ ଆଜି ଆସିଛନ୍ତି। Morning, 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 good morning.
ଭାଇ ଜଣେ Phone କରିଥିଲି, ଚାବି ନେଲା ବେଳକୁ ସେ ଆଗ୍ରେସିଭଲି କଥା ହେଇଯାଇଛି।
Good morning.
ନା, ମୁଁ ବରମୁଣ୍ଡା ପେଟ୍ରୋଲ ପମ୍ପ କୋଉଠି?
ଖଣ୍ଡଗିରି, ଖଣ୍ଡଗିରି, ଖଣ୍ଡଗିରି। ହଁ ଗାଇସ୍, ଆଜି ଆମର Apache 310R, Ninja 1100 SX, CBR 650, Busa. ଆଜି ଆମର ଭାଇ ଗୁଁ ଗାଁ ଗୁଁ ଗାଁ କିଛି କରିହେବନି, ନର୍ମାଲ ହିଁ ଯିବାକୁ ପଡ଼ିବ। ତେଣୁ ସବୁ ଯାଆନ୍ତୁ, ଆମେ ଯିବା ହାଉଲେ ହାଉଲେ ଆଉ। ଭାଇ, ଇଞ୍ଜିନ୍ ବହୁତ ହି ରିଫାଇଣ୍ଡ ୟାର ଆଣ୍ଡ ବହୁତ ପାୱାରଫୁଲ୍ ବି ଅଛି। ମାନେ ତାର ସେଗମେଣ୍ଟ ହିସାବରେ, 300 ସିସି ସେଗମେଣ୍ଟ ହିସାବରେ ତ ବହୁତ ପାୱାରଫୁଲ୍ ଅଛି। ଆଗରେ ଆମର ଖଣ୍ଡଗିରି ପେଟ୍ରୋଲ ପମ୍ପ, ସେଠି ଟିକେ ଫୁଏଲ୍ ଅପ୍ କରିଦେବା, ତାପରେ ଆମେ ବାହାରିବା। ଆଜି ଆମର ସୋ ଗାଇଜ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମର ଗ୍ରୁପ୍ର ଯେ ନ୍ୟୁଲି ମେମ୍ବର ଆଡ଼୍ ହେଇଛନ୍ତି ମିଷ୍ଟର ବିଷ୍ଣୁ, ସିଏ ନେଇକି ଆସିବେ ତାଙ୍କର Z900 with Akrapovic full system. ଆଉ कभी वो बाइक हमारा हुआ करती थी। ହଁ ଭାଇ, ମାନେ ସେଇଟା ମୋର ହିଁ ବାଇକ୍, ଭାଇ ନେଇଛନ୍ତି ଆଣ୍ଡ ଏଇଟା ତାଙ୍କ ବାଇକ୍ ଯେଉଁଟା ମୁଁ ଚଲାଉଛି ଏବେ। So I must say he is one of the nicest guy I have ever seen, because ସିଏ ମୋତେ କହିଲେ କି ଭାଇ, ରାଇଡ଼ିଂ ତମର ବି ପ୍ୟାସନ୍, ମୋର ବି ପ୍ୟାସନ୍, ମୁଁ ସେଥିପାଇଁ ବାଇକ୍ ନେଉଛି।
ଆଣ୍ଡ ଯେପର୍ଯ୍ୟନ୍ତ ତୁମର ନେକ୍ସଟ ବାଇକ୍ ଅପଗ୍ରେଡ଼ ନ କରିଛ, ଯେପର୍ଯ୍ୟନ୍ତ ନୂଆ ବାଇକ୍ ନ ଆସିଛି, till the time you can use my Apache RTR 310 and you can go for ride and all. ତ ମୋତେ ବହୁତ ହି ତାଙ୍କ ବଢ଼ିଆ ଲାଗିଥିଲା ତାଙ୍କ gesture. So he is one of the nicest person, to be very frank. ବହୁତ ସିମ୍ପଲ୍ ପୋଲାଇଟ୍ ପିଲାଟିଏ, ବଢ଼ିଆ ବଢ଼ିଆ ପିଲାଟେ। ତ ସିଏ ହିଁ ସଜେଷ୍ଟ କଲେ କି ଭାଇ, ତୁମେ ମୋ ଗାଡ଼ି ରଖିଥାଅ। ଫାଷ୍ଟ ଫାଷ୍ଟ ମୁଁ ମନା କରୁଥିଲି, because ଗୋଟେ ରହୁଛି ଫିୟର୍ ଫ୍ୟାକ୍ଟର, ରାଇଟ୍ ଭାଇ? କାହା ଗାଡ଼ି ତାଙ୍କର, କାହାର ବି ଗାଡ଼ି ତୁମେ ରଖୁଛ, ଟିକେ ରିସ୍କି ରହିଯାଉଛି, କେଉଁଠି କାଲି କ'ଣ ହେବ ନ ହେବ। ବଟ୍ ସେ କହିଲେ କିଛି ଟେନସନ୍ ନାହିଁ ଭାଇ, ଆରାମସେ ରଖ, କିଛି ଟେନସନ୍ ନାହିଁ, ଆରାମସେ ରଖ, ରାଇଡ଼୍ରେ ଆସ। ମୋତେ ମୁଁ ଗ୍ରୁପ୍ରେ ଆଡ଼୍ ହେଇଗଲେ ମୁଁ ବି ଆସିବି ରାଇଡ଼୍ରେ। ତ ଗୋଟିଏ ଗ୍ରୁପ୍ରେ ତ ଦେଖା ହିଁ ହେବା। ମୋ ଗାଡ଼ି ମୁଁ ଦେଖୁଥିବି, ତୁମ ଗାଡ଼ି ତୁମେ ଦେଖୁଥିବ। ମୁଁ କହିଲି ଭାଇ, ସେଟା ମୋ ଗାଡ଼ି ନଥିବ। ଠିକ୍ ଅଛି, ଚଳିବ, ଦେଖୁଥିବ, ଆଉ କ'ଣ ଅଛି। ତେଣୁ ଏମିତି କିଛି ଅଛି ଆଜିର ସିନ୍। ତ ଭାଇ ଆଜି ଆସିକି ଜଏନ୍ କରିବେ। ସେ ଅଲରେଡ଼ି ତମାଣ୍ଡୋ ଛକ ଉପରକୁ ଆସିଗଲେଣି। ଯେହେତୁ ସେ ସେଇପଟ ସାଇଡ଼୍ରେ ରହୁଛନ୍ତି ଆଉ ମିଟଅପ୍ ପଏଣ୍ଟ ଏତେ ଦୂର ଆସିଲେନି, ସେ ସେଇଠି ହିଁ ଅଛନ୍ତି। ତ ଆମେ ତାଙ୍କୁ ସେଇ ତମାଣ୍ଡୋରେ ହିଁ ମିଟଅପ୍ କରିବା। ଓକେ, ୱାଓ, ଖରା ଟିକେ ଟିକେ ପଡ଼ିଗଲା ବେଳକୁ କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ଫିଲିଙ୍ଗସଟା ଆସୁଛି, ଭ୍ୟୁ ବି ଅଲଗା ପ୍ରକାର। Okay guys, so fuel up ହେଇଗଲା, ଏବେ ଯିବା। ଅମନ ହେରିକା ସବୁ ୱେଟ୍ କରିଛନ୍ତି ଆଗରେ, ଆହୁରି କିଛି ଜଣ ଫୁଏଲ୍ ଅପ୍ କରୁଛନ୍ତି ବି। ତ ଏ ବାପରେ, ତ ଏବେ ଯିବା ଆମର। ବାସ୍, ସେଇଠି ସବୁ ଭାଇମାନେ ଠିଆ ହେଇଛନ୍ତି, ଆଉ ଗୋଟେ ଗ୍ରୁପ୍ ମେ ବି। ୟେସ୍। ଓ ଭାଇ, ସେପଟେ ଟିକେ ଲାଇନ୍ ଅପ୍ଟା ଖାଲି ଦେଖ ସେପଟେ। ଗାଇସ୍, ବାହାରିବା, ବହୁତ ଲେଟ୍ ହେଇଗଲାଣି। ସେଇ କଥା କହୁଥିଲି ବିଷ୍ଣୁ ଭାଇଙ୍କ କଥା। So he is actually one of the nicest guy and ଯାହା ହଉ, ସେ ମୋତେ ବାଇକ୍ଟା ଦେଲେ, ସେଥିପାଇଁ ମୁଁ ଆଜି ଆକ୍ଚୁଆଲି ରାଇଡ଼୍ କରିପାରୁଛି। ଅଦରୱାଇଜ୍ ମୋ ବାଇକ୍ ଯେଉଁ ଭଳିଆ ୱେଟିଂ ପିରିୟଡ଼ରେ ଚାଲିଛି, ମୋତେ ତ ଲାଗୁନି ମାନେ 2-3 ମନ୍ଥସ୍ ପୂର୍ବରୁ ମିଳିଲା ଭଳିଆ। ସୋ ଭାଇ କହିଲେ ଶୀତ ଦିନରେ ତ ରାଇଡ଼୍ ମଜା ଅଲଗା, ତ ଶୀତ ଦିନରେ ରାଇଡ଼୍ଟା ଯଦି ନ କଲେ ଲାଭ କ'ଣ? ସେଥିପାଇଁ ତାଙ୍କ ବାଇକ୍ଟା ଆଉ ଗୋଟେ ବ୍ୟାକଅପ୍ ବାଇକ୍ଟା ମୋତେ ସେ ଦେଇଛନ୍ତି। Thank you Vishnu ଭାଇ। Now coming to this bike, ମୁଁ ଏ ବାଇକ୍ ଆକ୍ଚୁଆଲି କେବେ ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ଚଲେଇଲି। ମୋତେ ତ ବହୁତରୁ ବହୁତ ବଢ଼ିଆ ଲାଗୁଛି। ରିଫାଇଣ୍ଡ ଇଞ୍ଜିନ୍ ଅଛି ଆଣ୍ଡ ପାୱାରଫୁଲ୍ ଅଛି। ଏମିତି ନାହିଁ କି ମାନେ ପାୱାର ନାହିଁ, ସଫିସିଏଣ୍ଟ ପାୱାର ଅଛି। ମାନେ ଗୋଟେ 300 ସିସି ସେଗମେଣ୍ଟରେ ଯେମିତି ପାୱାର ରହିବା କଥା, ସେଭଳିଆ ଅଛି। ତ କେତେ BHP ତ ମୁଁ ଜାଣିନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି, ଗେସ୍ କରୁଛି, ବୋଧେ ସେଇ 35ରୁ 40 ଭିତରେ ରହିଥିବ ବୋଧେ BHP। But ଠିକ୍ ଅଛି, ମାନେ ପାୱାର ୱାଇଜ୍ ଠିକ୍ ଅଛି। ସେକେଣ୍ଡଲି, ତୁମର ବହୁତ ସାରା ଫିଚର୍ସ ୟା ଦେହରେ ଅଛି। I guess quick shifter ବି ଅଛି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଦେଖିଲି ୟା ଦେହରେ କ୍ରୁଜ୍ କଣ୍ଟ୍ରୋଲ୍ ଅଛି। ମୁଁ କ୍ରୁଜ୍ କଣ୍ଟ୍ରୋଲ୍ ଆକ୍ଚୁଆଲି କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ୟୁଜ୍ କଲି ଆଣ୍ଡ ମୋତେ ତ ଲିଟରାଲି ମସ୍ତ ଲାଗୁଛି ସେ ଫିଚର୍ଟା। ସ୍ପେଶାଲି ତୁମେ ଯଦି ଅର୍ଲି ମର୍ଣ୍ଣିଂ ଆସୁଛ, ରୋଡ଼ ପୁରା ଖାଲି ଅଛି କି ଲଙ୍ଗରେ ଯାଉଛ, ସେଇ ଟାଇମ୍ରେ ତ ଆରାମସେ ମାନେ ସୁଟ୍ କରିବ ସେଇଟା। ଓ ୱାଓ, 120, 124ରେ ବି ଗାଡ଼ି ମାନେ ୱିଣ୍ଡ ବ୍ଲାଷ୍ଟ ନାହିଁ। ୟାର ୱିଣ୍ଡ ସିଲ୍ଡ ବି ନାହିଁ, ବଟ୍ ଷ୍ଟିଲ୍ ୱିଣ୍ଡ ବ୍ଲାଷ୍ଟ ହେଉନି, କିଛି ହେଉନି ଆଣ୍ଡ ଗାଡ଼ି ଷ୍ଟେବୁଲ୍ ଅଛି। So it's a very good sign actually. And ଗାଡ଼ିଟା ଭଲ ଗାଡ଼ିଟା, ମାନେ ଛୋଟ, କମ୍ଫର୍ଟେବୁଲ୍ ଅଛି, ସିଟି ରାଇଡ଼୍ ପାଇଁ ବହୁତ ବଢ଼ିଆ ଅଛି। ଗୋଟେ ବ୍ୟାକଅପ୍ ଗାଡ଼ିରେ ଯଦି ଏଇଭଳିଆ ଗୋଟେ ଗାଡ଼ି ଅଛି, then no need to be worry about. ୱିକେଣ୍ଡରେ super bike ବାହାର କର ଆଣ୍ଡ ଯଦି ସିଟି ଭିତରେ, ଟାଉନ୍ ଭିତରେ ୱିକ୍ ଡେଜ୍ରେ କୁଆଡ଼େ ଅଫିସ୍ ଫଫିସ୍ ଟ୍ରାଭେଲ୍ କରୁଛ କି ମାର୍କେଟ କୁଆଡ଼େ ବି, then this is one of the best option. ମୋ ଭାଇଟା କେଉଁଠି ଅଛି, ସୋନୁ, ତାକୁ ମୁଁ ଆଜି ଦେଖେଇବି କ୍ରୁଜ୍ କଣ୍ଟ୍ରୋଲ୍। ସେ ସବୁବେଳେ ଅଧା ଟାଇମ୍ ହାତ ଛାଡ଼ି ଦେଇକି ରିଲାକ୍ସ ହେଇକି ବସି ପଡ଼ୁଛି। ଆଜି ତାକୁ ଟିକେ ଦେଖେଇବି। ଦେଖ, ମୁଁ ବି ବସିବି ରିଲାକ୍ସ ହେଇକି। ଦେଖ, ଦେଖ ରେ ପୁଅ, ସୋନୁ, ସୋନୁ, ଏ ସୋନୁ, ସୋନୁ ରେ, ଏ ସୋନୁ, ଏ ଦେଖୁନୁ, ଏ ଏପଟକୁ ଅନଉନୁ। ଏଇଠି ମୁଁ କ୍ରୁଜ୍ କଣ୍ଟ୍ରୋଲ ମାଇଲି, ଏଇଠି ବସିଲି, ଏମିତି ମୁଁ ବସିଲି, ଏମିତି ବସିଲି ରେ, ଦେଖୁଛୁ? ଏ ବୋଲ ବୋଲ ବୋଲ। ସୋ କ୍ରୁଜ୍ କଣ୍ଟ୍ରୋଲ ଭାଇମାନେ, 80 ସ୍ପିଡ଼ରେ ମୁଁ ସେଟ୍ କରିଦେଇଛି, ଆରାମସେ ଯିବ। ସୋନୁ ଭାଇ ମୋତେ ପଚାରୁଛି, ଭାଇ ତମର ଅଛି? ମୁଁ କହିଲି ହଁ ରେ ପୁଅ, ଅଛି। ସେ ଗୋଟେ ଭଲ ଫିଚର୍ ଏଇଟା ଗୋଟେ ଆକ୍ଚୁଆଲି, ଏସ୍ପେସିଆଲି ଯେତେବେଳେ ଲଙ୍ଗରେ ଯାଉଛ। ସିଟି ଭିତରେ ତ ଭାଇ ଡେଫିନେଟଲି ଦରକାର ହେବନି।
20 22ରେ ତୁମେ ତ କ୍ରୁଜ୍ କଣ୍ଟ୍ରୋଲ୍ ଲଗେଇ ପାରିବନି। ଆଣ୍ଡ ଇଭିନ୍ ତୁମେ 30ରେ ବି ଲଗାଉଛ କି 40ରେ ଲଗାଉଛ, କନଷ୍ଟାଣ୍ଟ ସେତିକି ସିଟି ଭିତରେ ଯାଇପାରିବନି। ବଟ୍ ହଁ, ଏନ୍ଏଚ୍ରେ ଯେତେବେଳେ ବଢ଼ିଆ ପୁରା ରୋଡ଼ ଖାଲି ଥିବ ଟିକେ, ମାନେ ଆଚ୍ଛା ଖାସା ସ୍ପେସ୍ ଥିବ, ସେତେବେଳେ କିଛି ନହେଲେ 70 80ରେ ଲଗେଇକି ଛାଡ଼ିଦେବ, ଟିକେ ଅଣ୍ଟା ପିଠି ସିଧା କରିପାରିବ। ସୋ ବହୁତ ସାରା ଫିଚର୍ସ ୟା ଦେହରେ ଦେଇଛି ବି। ୱାନ୍ସ ତୁମେ ବ୍ରେକ୍ କି କ୍ଲଚ୍, ସରି, ଗିୟର୍ ଚେଞ୍ଜ କରୁଛ କି ବ୍ରେକ୍ ଦବାଉଛ କିମ୍ବା ଆକ୍ସିଲେରେଟ୍ କରୁଛ, ଦେନ୍ ତୁମର କ୍ରୁଜ୍ କଣ୍ଟ୍ରୋଲ୍ ଅଟୋମେଟିକାଲି ଡିସକନେକ୍ଟ ହେଇଯିବ, ତୁମକୁ ଏଗେନ୍ ସେଟ୍ କରିବାକୁ ପଡ଼ିବ। ସୋ ଫର୍ଷ୍ଟ ପ୍ରେସ୍ରେ ତୁମର ଏଇଟା ଫାର୍ଷ୍ଟ ପ୍ରେସ୍ କଲେ ତୁମର କ୍ରୁଜ୍ କଣ୍ଟ୍ରୋଲ୍ ସେଟ୍ ହେବ, ମାନେ କ୍ରୁଜ୍ କଣ୍ଟ୍ରୋଲ୍ ଆକ୍ଟିଭ୍ ହେବ। ତାପରେ ତୁମେ ଅପ୍ ଆଣ୍ଡ ଡାଉନ୍ କରିକି ତା'ର ଯେଉଁ ସ୍ପିଡ଼ ଲିମିଟ୍ ଅଛି, ସେଇଟାକୁ ତୁମେ ସେଟ୍ କରିପାରିବ, କେଉଁ ଲିମିଟ୍ରେ ତୁମେ ରଖିବା ପାଇଁ ଚାହୁଁଛ, ରାଇଟ୍? ତ ଏଠି ଯେମିତି ଦେଖିପାରୁଥିବ, ମୁଁ ଅପ୍ କରୁଛି ତ ଏଠି ସ୍ପିଡ଼ ବଢ଼ୁଛି, 85 86 ଆଡ଼ିକି ଯାଉଛି। ଆଣ୍ଡ ମୁଁ ଛାଡ଼ି ଦେଇଛି, ଗାଡ଼ି ଦେଖ ଅଟୋମେଟିକାଲି 84, 85, 86 ଏଇଭଳିଆ ଏମିତି ଯାଉଛି। ମୁଁ ୱାନ୍ସ ବ୍ରେକ୍ ହାଲକା ଆପ୍ଲାଏ କରିବି, ସେଇଟା ଦେଖିବ ଯେଉଁଟା ଗ୍ରୀନ୍ ଅଛି, ସିଏ ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯିବ। ଦେଖ, ଭାଇ ଆଇଲା, ମୋର ଭାଇ ଆଇଲା, ଭାଇ ଭାଇ।